ସୋମବାର ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ଧାମନଗର ପାଇଁ ଚିନ୍ତାରେ ପଡ଼ିଛି ବିଜେଡି। ରାଜୁ ଦାସଙ୍କୁ ମନାଇବାକୁ କସରତ। ରାଜୁଙ୍କ ବାସଭବନରେ ବବିଙ୍କ ଟିମ୍। ରାଜୁ ଲଢ଼ିଲେ ପଛରେ ପଡ଼ିବ ବିଜେଡି। ଶେଷ ମୁହୂର୍ତ୍ତରେ ରାଜୁଙ୍କୁ ମନାଇବାକୁ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ପୂର୍ବରୁ କୌଣସି ପ୍ରତିଶ୍ରୁତି ଦେଉନଥିବା ବିଜେଡି ଏବେ ଲୋଭ ଦେଖାଉଛି। ରାଜ୍ୟସଭା ସିଟ୍ ଯାଏ ବି କଥା ଗଲାଣି। ହେଲେ ନିଜ ନିଷ୍ପତ୍ତିରୁ ଓହରିବାକୁ ନାରାଜ ରାଜୁ। ଜିଦ୍ରେ ଅଟଳ ରହି ପରିସ୍ଥିତି ସାମ୍ନା କରିବାକୁ ବଳ ଗୋଟାଇବାରେ ବ୍ୟସ୍ତ ଏହି ନେତା। ଏହାରି ଭିତରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଏକାନ୍ତ ଅନୁଗତ କୁହାଯାଉଥିବା ଧାମନଗର ଅଞ୍ଚଳର ରଜତ କୁମାର ପଣ୍ଡା ରାଜୁଙ୍କ ଘରକୁ ଆସିଛନ୍ତି। ତାଙ୍କ ସହିତ କିଛି ନେତା ବି ରହିଛନ୍ତି। ରାଜେନ୍ଦ୍ରଙ୍କ ବାସଭବନରେ ପହଞ୍ଚି ମନାଇବାକୁ ଚେଷ୍ଟା କରିଛନ୍ତି, ଯାହାକୁ ନେଇ ସ୍ଥିତି ଏବେ ରୋଚକ ମୋଡ଼ରେ। ସମସ୍ତଙ୍କ ନଜର ଏବେ ବିଦ୍ରୋହ କରି ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ରାଜେନ୍ଦ୍ର ଦାସଙ୍କ ଉପରେ। ରାଜେନ୍ଦ୍ର ଦାସ କିପରି ଲଢ଼ିବେ ଆଉ କେମିତି ଲଢ଼ିବେ? ରାଜୁଙ୍କ କହିବାର କଥା, ନିଶ୍ଚୟ ଧାମନଗର ମାଟି ନୂତନ ଅଧ୍ୟାୟ ସୃଷ୍ଟି କରିବ। ତାଙ୍କର ନାମାଙ୍କନ ପ୍ରତ୍ୟାହାରର ଆଦୌ ପ୍ରଶ୍ନ ଉଠୁନି। ସେ ସ୍ୱାଭିମାନ ପାଇଁ ଲଢୁଛନ୍ତି। ଧାମନଗରର ପ୍ରତ୍ୟେକ ଭୋଟର ହେଉଛନ୍ତି ମୋ ପାଇଁ ଷ୍ଟାର ପ୍ରଚାରକ ବୋଲି ରାଜୁ କହିଛନ୍ତି।
ଯେ ଲୋକଙ୍କ ସେବା କରିବା ପାଇଁ ମୁଁ ବ୍ରତ ରଖିଛି। ଛାତ୍ର ଜୀବନରୁ ଆପଣଙ୍କୁ କହୁଛି, ଛାତ୍ର ଜୀବନରୁ ରାଜନୀତି କରିଛି। ଆଜି ମଧ୍ୟ ସବୁବେଳେ ଲୋକଙ୍କ ସହିତ ରହିଛି, ଆଜି ମଧ୍ୟ ଲୋକଙ୍କ ପାଖରେ ଅଛି, ଭବିଷ୍ୟତରେ ମଧ୍ୟ ରାଜନୀତି କରିବା ପାଇଁ ଅଛି, ଲୋକଙ୍କ ସେବା କରିବା ପାଇଁ ଅଛି। ସେଥିପାଇଁ ମୁଁ ଲୋକଙ୍କ ପାଖରେ ରହିବି। କୌଣସି ଜାଗାରେ ବିକ୍ରି ହେବାର ପ୍ରଶ୍ନ ହିଁ ଉଠୁନି। ମୋତେ ଧାମନଗର ଲୋକ କିଣି ନେଇଛନ୍ତି, ମୋର ମାଟି ମୋତେ କିଣି ନେଇଛି, ମୋର ମୁରବୀ ମୋ କିଣି ନେଇଛି, ମୋର ଗୁରୁଜନଟି ମୋର କିଣି ନେଇଛି, ଏବଂ ଯେଉଁ ବୁଜୁର୍ଗ ଅଛନ୍ତି ସେମାନେ ମୋତେ କିଣି ନେଇଛନ୍ତି। ମୋ ହୃଦୟ ଏବଂ ତାଙ୍କ ହୃଦୟ ସେ କିଣି ନେଇ ମୋତେ ବହୁ ବହୁ ଉଚ୍ଚ ସ୍ଥାନରେ ରଖିଛନ୍ତି। ଆପଣମାନେ ଯେତେ ନିର୍ବାଚନ ଯାଇଛି ମୋତେ ସେ ଆସ୍ଥା ପ୍ରକଟ କରି।
ସେପଟେ ବିଜେପି ଏହି ସୁଯୋଗକୁ ଛକିଛି। ପୁରା ଅଞ୍ଚଳରେ ଡେରା ପକାଇଛନ୍ତି ନେତା। 25 ଭାଗ ଦଳିତ ଭୋଟର ଏଠାରେ ରହିଥିବାରୁ ଏହାକୁ ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା କରିଛି ଦଳ। ଏନେଇ ଏକ ବୈଠକ ଡାକି ସମସ୍ତଙ୍କ ସହ ଆଲୋଚନା କରୁଛନ୍ତି ନେତା।
ଗଲା ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚନ ଲଢ଼ିଥିଲେ ଏବଂ ବିଭିନ୍ନ ପଞ୍ଚାୟତରେ ଯେଉଁମାନେ ପ୍ରମୁଖ ଅନୁସୂଚିତ ଜାତି ବର୍ଗର ନେତା, ସେଇମାନଙ୍କୁ ନେଇକି ଆଜି ନିର୍ବାଚନୀ ବୈଠକଟି ଆମେ କରିଥିଲୁ। ଏବଂ ସେ ବୈଠକରେ ଯାହା ଦେଖାଯାଉଛି ଯେ ବର୍ତ୍ତମାନ ଧାମନଗର ନିର୍ବାଚନ ମଣ୍ଡଳୀ ଏକ ସଂରକ୍ଷିତ ଆସନ। ଏଠି 25 ଭାଗରୁ ଉର୍ଦ୍ଧ୍ୱ ଲୋକ ହେଉଛନ୍ତି ଦଳିତ ଲୋକ। ତେଣୁ ସେମାନଙ୍କର ଯେଉଁ ସପୋର୍ଟ ଗଲା 2019 ନିର୍ବାଚନରେ ବିଷ୍ଣୁ ଭାଇଙ୍କ ପ୍ରତି ଥିଲା, ତାହା ବର୍ତ୍ତମାନ ସୁଦ୍ଧା ଅକ୍ଷୁଣ୍ଣ ଅଛି। ଅପରପକ୍ଷରେ ସେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ତିଆରି ହେଇଛି ଯେ ବିଷ୍ଣୁ ଭାଇଙ୍କ ଆବର୍ତ୍ତମାନରେ ତାଙ୍କର ଉଚ୍ଚଶିକ୍ଷିତ ଜଣେ ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜକୁ ସେମାନେ ନିର୍ବାଚନରେ ଜିତେଇବେ।
ଏବେ ସୋମବାରକୁ ଅପେକ୍ଷା, କିଏ ନାମାଙ୍କନ ପ୍ରତ୍ୟାହାର କରୁଛନ୍ତି ଆଉ କିଏ ମଇଦାନକୁ ଓହ୍ଲାଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।